ଜଳୁଥିଲା ହୋମ ନିଆଁ, ଚାଲିଥିଲା ମନ୍ତ୍ରପାଠ। ହେଲେ ହଠାତ୍ ଏମିତି କଣ ହେଲା? କାହିଁକି ବିବାହ ବେଦୀରୁ ଉଠିଗଲା କନ୍ୟା? ହଠାତ୍ ହାତରୁ କାଢିଲା ଚୁଡି ଆଉ ମଥାରୁ ପୋଛିଲା ସିନ୍ଦୁର। କନ୍ୟାର ରୂପ ଦେଖି ବର ବେହୋସ। ମୋର ସ୍ୱାମୀ ଅଛି, ମୁଁ ବାହା ହୋଇପାରିବିନି। ହାତରୁ କାଢିଦେଲା ଚୁଡି ଆଉ ମଥାରୁ ପୋଛିଦେଲା ସିନ୍ଦୁର। ବାଲେଶ୍ୱର ବାଲିଆପାଳ ଥାନା ରେମୁଗାଁରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ବାଲିଆପାଳ ଥାନା ରେମୁଗାଁରେ ବେଶ ସୁରୁଖୁରୁରେ ବାହାଘର ଚାଲିଥିଲା। ହଠାତ୍ ବିବାହ ବେଦୀରୁ ଉଠିଗଲା କନ୍ୟା। ବରକୁ ଦେଖି ବିରକ୍ତ ହୋଇ ବିବାହ ବେଦୀରୁ ଉଠିଗଲା କନ୍ୟା। ହାତରୁ ଫିଙ୍ଗିଦେଲା ଶଙ୍ଖା ଚୁଡି ଆଉ କହି ଚାଲିଲା, ମୁଁ ପୂର୍ବରୁ ବିବାହ କରିଛି, ମୁଁ ଆଉ ଥରେ ବିବାହ କରିପାରିବି ନାହିଁ। ଏକଥା ଶୁଣି ଝିଅର ପରିବାର ଲୋକେ ଅତ୍ୟନ୍ତ ରାଗି ଯାଇଥିଲେ। ନିଜ ଝିଅକୁ ଟଣା ଓଟରା କରିବା ସହ ପ୍ରବଳ ମାଡ଼ ମାରିଥିଲେ। ଯଦି ତୁ ବିବାହ କରିଛୁ, ତେବେ କାହାକୁ ଓ କେତେବେଳେ ବିବାହ କରିଛୁ ବୋଲି ପରିବାର ଲୋକେ ଝିଅକୁ ପ୍ରଶ୍ନ କରିଛନ୍ତି। ସେପଟେ ଏହି ଘଟଣାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ବରକୁ ଦେଖି କୌଣସି କାରଣରୁ କନ୍ୟା ବିରକ୍ତ ହୋଇଯାଇ ହାତରୁ ଶଙ୍ଖା ଚୁଡି ଫିଙ୍ଗି ଦେଇ ବିବାହ ବେଦୀରୁ ଉଠି ଯାଇଥିଲେ। ଆଉ ଏହାକୁ ଦେଖି ବେହୋସ ହୋଇଯାଇଥିଲେ ବର। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଯୁବତୀ ଜଣକ ପୂର୍ବରୁ ବିବାହ କରିଥିଲେ, ତେବେ ଏବେ ସେ କଣ ପାଇଁ ବିବାହ ବେଦୀରେ ବସିଥିଲେ? ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।